କଟକର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିଛି କୁହାଯାଇପାରେ, କିନ୍ତୁ ଆଂଶିକ ଭାବେ ସ୍ୱାଭାବିକ, କାରଣ ଯେହେତୁ କର୍ଫ୍ୟୁଟି ବଳବତ୍ତର ରହିଥିଲା, ତେଣୁ ଅନେକ ଦୋକାନ ଏପର୍ଯ୍ୟନ୍ତ ମଧ୍ୟ ଖୋଲି ପାରିନାହାନ୍ତି। ଏବଂ ସ୍ପଷ୍ଟ ଭାବରେ ଯଦି କହିବେ, କ୍ୟାମେରା ପର୍ସନ ରମାକାନ୍ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛନ୍ତି, ଇଏ ରହିଛି କଟକ ସହର ଦରଘା ବଜାର ଅଞ୍ଚଳ, ଯେଉଁଟାକି ସମ୍ବେଦନଶୀଳ ଅଞ୍ଚଳ ଏବଂ ଯେଉଁଠାରେ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଏବଂ କଟକ ସହରରେ ଯେଉଁ କର୍ଫ୍ୟୁ ଲଗାଯାଇଥିଲା କେବଳ ଏଇ ଅଞ୍ଚଳର ଗଣ୍ଡଗୋଳକୁ ନେଇକି। ତେଣୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏ ବକ୍ସି ବଜାର ପଟରୁ ଆସୁଥିବା ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ଏ ଦରଘା ବଜାର ଅଞ୍ଚଳ ଦେଇକି ଆଗକୁ ଯାଉଛନ୍ତି। ଏବଂ ଯଦି ବାକି ଦେଖିବା କଟକ ସହରର ଅନ୍ୟାନ୍ୟ ଅଞ୍ଚଳର କଥା କହିବା, ତାହେଲେ ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ସ୍ଥିତି ରହିଛି, ଯେପରିକି ଛତ୍ର ବଜାର ଖୋଲିଛି। କାରଣ ଦେଖନ୍ତୁ, ଛତ୍ର ବଜାର ଯେହେତୁ 2 ଦିନ ହେଲା ବନ୍ଦ ଥିଲା, ପରିବା ଗାଡ଼ି ଗୁଡ଼ିକ ଆସୁନାହିଁ, ତେଣୁ ପରିବାର ଦର ସାମାନ୍ୟ ଉଚ୍ଚା ରହିଛି ଏବଂ ଅସମ୍ଭବ ପ୍ରକାର ଭିଡ଼ ରହିଛି। କାରଣ ଲୋକମାନଙ୍କ ମଧ୍ୟରେ ଏବେ ମଧ୍ୟ ଗୋଟେ ପ୍ରକାର ଆଶଙ୍କା ରହିଛି ଯେ ହୁଏତ ରାତିରେ ପୁଣି କର୍ଫ୍ୟୁ ଲଗାଯାଇପାରେ। କିନ୍ତୁ ଯାହା ଯେତିକି ଦେଖିବା, ଯେମିତି ପୂର୍ବରୁ ଗତକାଲିଠାରୁ ପୋଲିସ ପ୍ରଶାସନ ବିଭିନ୍ନ ବରିଷ୍ଠ ଅଧିକାରୀମାନେ କହୁଛନ୍ତି ଯେ ଆମମାନଙ୍କର ଏଥିରେ କୌଣସି ମାନେ ଯଦି ଦେଖିବୁ ସ୍ଥିତି ସ୍ୱାଭାବିକ ରହିବ, ତାହେଲେ ଧୀରେ ଧୀରେ କର୍ଫ୍ୟୁରେ କୋହଳ କରାଯିବ। ଏପର୍ଯ୍ୟନ୍ତ ବିଧିବଦ୍ଧ ଘୋଷଣା କରାଯାଇନଥିଲେ ମଧ୍ୟ ଯେହେତୁ କର୍ଫ୍ୟୁ ଆଉ ଅବଧି ବୃଦ୍ଧି କରାଯାଇ ନାହିଁ, ତେଣୁ କର୍ଫ୍ୟୁ ସ୍ୱାଭାବିକ ଭାବରେ କୋହଳ ହେଇଛି। କିନ୍ତୁ ଯେହେତୁ 2 ଦିନ ଧରି ଗୋଟେ ଅଶାନ୍ତିର ପରିବେଶ ଲାଗି ରହିଥିଲା, ଅନେକ ଦୋକାନ ବଜାର ବନ୍ଦ ରହିଥିଲା, ତେଣୁ ଲୋକମାନେ ମଧ୍ୟ କଟକକୁ ଆସିବା କମିଯାଇଥିଲା। ତେଣୁ ଏଇ ଦୃଷ୍ଟିରେ ରଖି ଅନେକ ଦୋକାନ ଏବେ ସୁଦ୍ଧା ଖୋଲି ନାହିଁ ଯଦିଓ, କିନ୍ତୁ କାଁ ବା ସବୁ ବଜାରରେ କିଛି ନା କିଛି ଦୋକାନ, ଯେମିତି ଅତ୍ୟାବଶ୍ୟକ ଦ୍ରବ୍ୟ ଗୁଡ଼ିକ କୁହାଯାଉ, କୌଣସି ଜଳଖିଆ ଦୋକାନ କୁହାଯାଉ, ଚା ଦୋକାନ, ପାନ ଦୋକାନ, ଏଗୁଡ଼ିକ ସ୍ୱାଭାବିକ ଭାବେ ସ୍ପଷ୍ଟ ହୋଇଛି। ଆମେ ଚେଷ୍ଟା କରିବା କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା ଲାଗି, ଯେଉଁମାନେ କି ବର୍ତ୍ତମାନ ଏ ଖୋଲିଲା ପରେ କେମିତି ଦେଖୁଛନ୍ତି। କାରଣ ଏଇ ବର୍ତ୍ତମାନ ସେ ପିଲାଙ୍କୁ ଧରି, ସାର୍, ବର୍ତ୍ତମାନ କର୍ଫ୍ୟୁ କୋହଳ ହେଲା, କେମିତି ଅନୁଭବ କରୁଛନ୍ତି?
ଯାହା ହଉଛି ସେଇଟା ତ ଭଲ ନୁହେଁ।
କର୍ଫ୍ୟୁ କୋହଳ ହେଲା, କେମିତି ଲାଗୁଛି ବର୍ତ୍ତମାନ ଆପଣମାନେ?
ଖୋଲା ହେଲେ ତ ଦେଖନ୍ତୁ, ଶାନ୍ତି ସୃଷ୍ଟିରେ ସମସ୍ତେ ଯଦି ରୁହନ୍ତି ଭଲରେ, ସେଇଟା ହିଁ ତ ଭଲ ନା। ଅସୁବିଧା ତ ସମସ୍ତଙ୍କୁ ହଉଛି, ଏସବୁ ଘଟଣା ଘଟିବା କଥା ନୁହେଁ।
ଯାହା ଶୁଣୁଥିଲେ ଲୋକମାନଙ୍କର
ଭାଇଚାରା ହିସାବରେ ଯୋଉଟା ରହୁଛ, ସେଟା କେତେ ଶାନ୍ତିରେ ରହୁଛ ମିଶି ମାସିକି, କିନ୍ତୁ ଭୁଲ ଯିଏ ବି କରୁ ଏଟା ଠିକ ନୁହେଁ ନା। ହଇରାଣ ସମସ୍ତେ ହଉଛନ୍ତି, କଷ୍ଟ ସମସ୍ତେ ପାଉଛନ୍ତି, ଏଟା ଉଚିତ ନୁହେଁ।
ଓକେ, ବର୍ତ୍ତମାନ ଯେମିତି ସ୍ୱାଭାବିକ ହେଲା, ଏଇ ପିଲାମାନଙ୍କୁ ନେଇ ବୁଲଉଛନ୍ତି,
ସେଇଟା କାହାକୁ ଭଲ ଲାଗିବନି? ଆପଣଙ୍କୁ ବି ଭଲ ଲାଗିବ, ମତେ ବି ଭଲ ଲାଗିବ, ସମସ୍ତଙ୍କ ସଂସାର ଏଇଆ ନା।
ଯାହା ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, ସ୍ଥାନୀୟ ଲୋକଙ୍କର, ଯେ ଯାହା ହେଇଛି ତାକୁ ସେମାନେ ସାଧାରଣ କଟକବାସୀ ନିନ୍ଦା କରୁଛନ୍ତି ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଏକୁ ନେଇ ସେମାନେ ଖୁସି ଜାହିର କରିଛନ୍ତି ଯେ ସ୍ୱାଭାବିକ ଭାବେ। ଦେଖନ୍ତୁ, କିଛି ଲୋକ ହୁଏତ ଲାଗୁଛି ବିନା କାମରେ ବି ବର୍ତ୍ତମାନ ବୁଲିକି ସହରର ମାଜରା ଦେଖୁଛନ୍ତି, ପ୍ରକୃତରେ ସହରର ସ୍ଥିତି କ'ଣ ରହିଛି। ତେଣୁ ଯଦି ଦେଖିବା ସ୍ୱାଭାବିକ ହେବାରେ ଲାଗିଛି ଏବଂ ଆଜି ଆଶା ଯଦି ଏଇଭଳି ଢଙ୍ଗରେ ଜାରି ରହେ, ତାହେଲେ ହୁଏତ ଆଉ କିଛି ସମୟ ଭିତରେ ସ୍ୱାଭାବିକ ହେଇଯିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଯଦି ହଁ, ଯେମିତି ଅନ୍ୟ ସହରର ଅନ୍ୟ ଅଞ୍ଚଳ ଗୁଡ଼ିକ କଥା କହୁଥିଲି, ବସ୍ ଷ୍ଟାଣ୍ଡର ସ୍ଥିତି ସ୍ୱାଭାବିକ ହେଇଛି ସତ, କିନ୍ତୁ ଯେହେତୁ ବନ୍ଦ ରହିଥିଲା, ତେଣୁ ଅନେକ ଯାତ୍ରୀ ବାହାରୁ ଯେଉଁମାନେ ଆସୁଥାନ୍ତି ସେମାନେ ଆସିନାହାନ୍ତି। କିନ୍ତୁ ସୁରକ୍ଷା ବ୍ୟବସ୍ଥା ଏବେ ମଧ୍ୟ ସୁରକ୍ଷିତ ରହିଛି, କାରଣ ଆମେ ବର୍ତ୍ତମାନ ଏଇ କଦମ ରସୁଲ ପାଖରେ ଅଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପୋଲିସ ଡେପ୍ଲୟମେଣ୍ଟ ଏବେ ମଧ୍ୟ ଜାରି ରହିଛି ସହରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକରେ। ସେଠି ସମସ୍ତ ଜାଗାରେ ଏବେ ମଧ୍ୟ ପୋଲିସ ମୁତୟନ ରହିଛନ୍ତି, ଅର୍ଦ୍ଧସାମରିକ ବାହିନୀ ମୁତୟନ ରହିଛନ୍ତି। ବର୍ତ୍ତମାନ ଆହୁରି କିଛି ପିଲା ଅଛନ୍ତି ଯେଉଁମାନେ ରାସ୍ତାରେ ବୁଲୁଛନ୍ତି। ପିଲାମାନେ 2 ଦିନ ଧରି ଭିତରେ ରହିଗଲେ, କେମିତି ଲାଗୁଛି ବର୍ତ୍ତମାନ ବାହାରକୁ ବାହାରିଲା ପରେ?
ନେଟ୍ ଫେଟ୍ ତ ଚାଲୁନି, ଆମେ ତ
ନେଟ୍ ତ 7ଟା ବେଳେ ଚାଲିବ। ବର୍ତ୍ତମାନ ସହରକୁ ବାହାରିଲ, କେମିତି ଲାଗୁଛି?
ଭଲ ଲାଗୁଛି ଟିକେ।
ଭଲ ଲାଗୁଛି ଅବିକା।
ଆଚ୍ଛା, ଏମିତି ଗଣ୍ଡଗୋଳ କର୍ଫ୍ୟୁ ଭଲ ନା ଏଇଭଳି ପରିସ୍ଥିତି ଭଲ?
ନା,
ଏଇଭଳିଆ ଭଲ ନା।
ଯାହା ଶୁଣୁଥିଲେ, ଲୋକମାନେ ସ୍ୱତଃପ୍ରବୃତ୍ତ ବାହାରକୁ ଆସିଛନ୍ତି ଏବଂ ଚାହୁଁଛନ୍ତି ଏଇ ସ୍ୱାଭାବିକ ଅବସ୍ଥା ଜାରି ରହୁ। ଏବଂ ଅନ୍ୟପଟେ ଯଦି ଦେଖିବା, କଟକର ଯେଉଁ ରହିଥିଲା ପରମ୍ପରା ସହିତ ଭାଇଚାରା, ତେଣୁ ଆଉ ଜଣେ ଆମର ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। खान साहब, कैसा लग रहा है अभी कर्फ्यू को?
अच्छा लग रहा है, ऐसे कोई बात नहीं है। ये भाईचारे का शहर हमारा, और पहली मरतबा ऐसा हुआ, बड़ा ख़राब लग रहा है कि हमारे सब लोग मोहब्बत के साथ, भाई के साथ रहते थे, लेकिन जो भी हुआ गलत हुआ। और जो लोग किए इस तरह की हरकत, चाहे वो किसी भी मजहब से मानने वाले हो, उसको सज़ा मिलना चाहिए। ये इस्लाम
क्या मैसेज देना चाहेंगे दोनों कम्युनिटी को?
के मिलजुल के इस मामले को तय कर लें। एक की वजह से जो हुआ वो हुआ, हम लोग उसके गम में, जो लोग घायल हुए, तकलीफ जिसको पहुंची, जो लोग जख्मी हुए, जिसका जान चला गया, हम उसके गम में बराबर के शरीक हैं। हमारा मजहब इस्लाम नहीं अच्छा, जान नहीं गया, मेरे पास गलत इन्फॉर्मेशन है तब।
किसी का जान नहीं गया, किसी का जान।
लेकिन जो लोग जख्मी हुए हैं तो हम उसके गम में बराबर के शरीक हैं। ऐसा नहीं होना चाहिए। प्यार मोहब्बत के साथ जिस तरह हमारा कटक पहले था, वो आज भी फिर से वैसी हो जाए और भाईचारे की मोहब्बत के साथ हम त्यौहार बनाते रहें। यही खुशी होगी, यही प्यार, यही मोहब्बत होगा, ये इस्लाम सिखाता है।
इंशाअल्लाह। क्या कह रहे जो ଦେଖନ୍ତୁ, ସାଧାରଣ ଲୋକଙ୍କର ଏଇ ଯେ ହେଉଛନ୍ତି ସ୍ଥାନୀୟ ଲୋକ, ଜଣେ ଅନ୍ୟ ସମ୍ପ୍ରଦାୟର ଲୋକ, ଏବଂ ସେମାନେ କେତେ ଖୁସି ଜାହିର କରୁଛନ୍ତି ଏବଂ ତା ସହିତ ସବୁବେଳେ ତାଙ୍କର ସେଇ ଆଶା ରହିଛି ଯେ କଟକର ଯେଉଁ ଭାଇଚାରା, ପରମ୍ପରା, ଶାନ୍ତିର ବାତାବରଣ ରହିଥିଲା, ତା ପୁନର୍ବାର ଫେରିଆସୁ। କିନ୍ତୁ ତେଣୁ ସମସ୍ତଙ୍କର ଏ ସହର ଭିତରେ କିଛି ଅସାମାଜିକ ଲୋକଙ୍କ ପାଇଁ ଏ ପ୍ରକାର ଯେଉଁ ପରିସ୍ଥିତି ଉପୁଜିଛି ତାକୁ ନାହିଁ। ଅନ୍ୟପଟେ ଯଦି ଦେଖିବା, ଯେଉଁ ଇଣ୍ଟରନେଟ୍ ସେବାଟି ଯେହେତୁ ବନ୍ଦ ରହିଛି, ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ଇଣ୍ଟରନେଟ୍ ବର୍ତ୍ତମାନ ସାଧାରଣତଃ ଦେଖିବା ଆମ ଜୀବନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ପରିଣତ ହେଇଛି। ତେଣୁ ତାକୁ ଇଣ୍ଟରନେଟ୍ ବିନା ଅନେକ ବ୍ୟାଙ୍କ, ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟ ହୋଇପାରୁନାହିଁ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।